ବଢ଼ିଆ ଲାଗିବ। ଯେଉଁ ଗୀତଟି ଏବେ ଗାଇବି, ଅଲେଖ ବିଶ୍ୱାଳଙ୍କ ଲେଖା, ଯେଉଁଟା ଗାଇଲି ବି ଓଡ଼ିଶାର ଏକ ନମ୍ବର ଆଜ୍ଞା ଗୀତିକାର ଅଲେଖ ବିଶ୍ୱାଳ। ତାଙ୍କ ଗୀତ ଆଉ ଗାଇବାକୁ ବେଶୀ ସୁଯୋଗ ମିଳୁନାହିଁ, ସେ ଆଉ ବେଶୀ ବି ଲେଖୁନାହାନ୍ତି। ତେଣୁ ଯାହା ଗାଇ ଦେଇଥିଲୁ, ଆମେ ଗାଇ ଦେଇଥିଲୁ କିଛି କଣ୍ଠଶିଳ୍ପୀମାନେ। ଏ ଗୀତ ଦେଖନ୍ତୁ, ଏ ଗୀତ ଗୋଟିଏ ଭାବରେ ଶୁଣିବେ, ଆଉ ଏ ଗୀତକୁ ଯେତେ ଶେଷ ପ୍ରହରରେ, ରାତ୍ରିର ବିଳମ୍ବିତ ପ୍ରହରରେ ଯେତେ ଶୁଣିବେ, ଏ ଗୀତ ବେଶୀ ଭଲ ଲାଗିବ। ତେଣୁ ସେମିତି ଗୀତଟିଏ ମୁଁ ଭାବିଛି ଗାଇବା ପାଇଁ। ଦୁଃଖୀଟେ ମଣିଷଟେ କହୁଛି, ହେ ପ୍ରଭୁ, ଯେଉଁ ପର୍ଯ୍ୟନ୍ତ ମୁଁ ତୋ ମନ୍ଦିରକୁ ଆସିନଥିଲି ସେ ପର୍ଯ୍ୟନ୍ତ ମୁଁ ଭାରି ଦୁଃଖୀ ଥିଲି। ଭାବୁଥିଲି ମୁଁ ଆତ୍ମହତ୍ୟା କରିଦେବି, ଭାବୁଥିଲି ଏ ଜୀବନଟା ଗୋଟେ ଅଦରକାରୀ, କିଛି ଦରକାରରେ ଆସିବ ନାହିଁ। କିନ୍ତୁ ତୋ ମନ୍ଦିରକୁ ଯେତେବେଳେ ମୁଁ ଆସିଗଲି, ସିଂହଦ୍ୱାର ପାଖକୁ ଯେତେବେଳେ ଆସିଗଲି, ତୋ ମନ୍ଦିରରେ ଟିକେ ଯେତେବେଳେ ବସିଗଲି, ମୋ ଜୀବନ ପୁରା ବଦଳିଗଲା। ସେଇ ଉପରେ ଲେଖା ଗୋଟେ ଜୋରଦାର କରତାଳି ହେଇଯାଉ। ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ, ମୋର କ୍ଷମା ସାଗର 16 ଆଲବମ୍ର ଗୀତ ଥିଲା, ଆଉ ଅଲେଖ ବିଶ୍ୱାଳଙ୍କ ଲେଖା, ବହୁତ ସୁନ୍ଦର ଲେଖା।
ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି ମୁଁ, ଭଲରେ ନଥିଲି। ତତେ ଦର୍ଶନ କରିବା ପରେ, ତତେ ଦର୍ଶନ କରିବା ପରେ ବଦଳି ଗଲି ମୁଁ, ବଦଳି ଗଲି। ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି, ଭଲରେ ନଥିଲି। ତତେ ଦର୍ଶନ କରିବା ପରେ, ତତେ ଦର୍ଶନ କରିବା ପରେ ବଦଳି ଗଲି ମୁଁ, ବଦଳି ଗଲି। ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି, ଭଲରେ ନଥିଲି। ବାଟ ମଡ଼ା ବାଟୋଇକୁ ରାସ୍ତା ମିଳିଲା ପରି, ତୋ ମନ୍ଦିରେ ବସିଗଲି ଶାନ୍ତିରେ ନିଶ୍ୱାସ ମାରି। ବାଟ ମଡ଼ା ବାଟୋଇକୁ ରାସ୍ତା ମିଳିଲା ପରି, ତୋ ମନ୍ଦିରେ ବସିଗଲି ଶାନ୍ତିରେ ନିଶ୍ୱାସ ମାରି। ଜୀବନର ସବୁ କିଛି ପାଇଗଲି ମୁଁ ଯେମିତି, ଆରେ ଜୀବନର ସବୁ କିଛି ପାଇଗଲି ମୁଁ ଯେମିତି, ଏବେ ଭାବୁଛି ଆଗରୁ କିବା, ଏବେ ଭାବୁଛି ଆଗରୁ କିବା ଆସିନଥିଲି ମୁଁ, ଆସିନଥିଲି। ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି, ଭଲରେ।
ଦୁଇଟି ମୁଁ ଗାଇଲି ଜବରଦସ୍ତିଆ, କାହିଁକି ନା ଆପଣମାନଙ୍କର ଇଚ୍ଛା ନଥିଲେ ମଧ୍ୟ, କାରଣ ହିଟ୍ ଗୀତ ସବୁବେଳେ ସମସ୍ତେ ଚାହାନ୍ତି। ତଥାପି ଆପଣମାନଙ୍କୁ କିଛିଟା ଛୁଇଁଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଆପଣମାନେ।